ନମସ୍କାର, ସାରା ଦୁନିଆର ଖବର ଅପ୍ଡେଟ୍‌କୁ ନେଇ ଖବର ଚୁଟ୍‌କି ସହିତ ମୁଁ ସସ୍ମିତା। କଡା ସୁରକ୍ଷା ମଧ୍ୟରେ ଦିଲ୍ଲୀ ବିଧାନସଭାର ୭୦ ଆସନ ପାଇଁ ମତଦାନ ଜାରି।
ବହୁ ପ୍ରତୀକ୍ଷିତ ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ପୂର୍ବାହ୍ନ ୮ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ମତଦାନ ପ୍ରକ୍ରିୟା ସନ୍ଧ୍ୟା ୫ଟା ଯାଏଁ ଚାଲିବ। ମତଦାନକୁ ଶୃଙ୍ଖଳିତ ଭାବରେ ଶେଷ କରିବା ପାଇଁ ଦିଲ୍ଲୀ ପୋଲିସ ପକ୍ଷରୁ ବ୍ୟବସ୍ଥା କରାଯାଇଥିଲା ବେଳେ ନିର୍ବାଚନ ଆୟୋଗଙ୍କ ତରଫରୁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯାଇଛି। ମତଦାନରେ ଯୁବପିଢ଼ିଙ୍କର ଭାଗିଦାରୀ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ ବୋଲି ଆଶା କରାଯାଉଛି। ସେହିପରି ନବାଗତ ମତଦାତା ନିର୍ବାଚନକୁ ନେଇ ବେଶ୍ ଉତ୍ସାହିତ ଅଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ ୧,୪୭,୮୬,୩୮୨ ଲୋକଙ୍କୁ ମତଦାନ ଅଧିକାର ମିଳିଛି। ଏଥିରେ ୨,୩୨,୮୧୫ ଜଣ ମତଦାତା ୧୮ରୁ ୧୯ ବର୍ଷ ବୟସର ଯୁବପିଢ଼ି ସାମିଲ ଅଛନ୍ତି। ନିର୍ବାଚନ ପଡ଼ିଆରେ ୬୭୨ ଜଣ ପ୍ରାର୍ଥୀ ଅଛନ୍ତି। ଫଳାଫଳ ଫେବୃଆରୀ ୧୧ରେ ପ୍ରକାଶ ପାଇବ।
ଗୁଗୁଲ ମ୍ୟାପ୍କୁ ପୂରିଲା ୧୫ ବର୍ଷ, ଯାତାୟତ ପାଇଁ ପାଲଟିଛି ଏକ ପ୍ରମୁଖ ଗାଇଡ୍।
ଗୁଗୁଲ ମ୍ୟାପ୍କୁ ଶନିବାର ୧୫ ବର୍ଷ ପୂରିଛି। ଗୁଗୁଲ ଦ୍ୱାରା ବିକଶିତ ହୋଇଥିବା ୱେବ୍ ମ୍ୟାପିଂ ସର୍ଭିସ ୨୦୦୫ ଫେବୃଆରୀ ୮ରେ ଶୁଭାରମ୍ଭ କରାଯାଇଥିଲା। ଏହାକୁ ଜିନ୍ସ ଇଲଷ୍ଟ୍ରୁପ୍ ରାସମସେନ୍ ଏବଂ ଲାରସ ରାସମସେନ୍ ଡିଜାଇନିଂ କରିଥିଲେ। ଏହା ଇଂଲିଶ, ଚାଇନିଜ ସମେତ ଅନ୍ୟ ଭାଷାରେ ମଧ୍ୟ ଉପଲବ୍ଧ ହେଉଛି। ଗୁଗୁଲ ମ୍ୟାପ୍ ପ୍ରସ୍ତୁତିରେ C++, JavaScript, XML, ଆଜସ୍ର ବ୍ୟବହାର କରାଯାଇଥିଲା। ଗୁଗୁଲ ମ୍ୟାପ୍ ସାଟେଲାଇଟ୍ ଫଟୋଚିତ୍ର ଆଧାରରେ aerial photography, street map, real time traffic ସ୍ଥିତି, ରୁଟ୍ ପ୍ଲାନିଂ ଆଦି ଉପଲବ୍ଧ କରାଯାଇଥାଏ। ଗୁଗୁଲ ମ୍ୟାପ୍ର ଆବଶ୍ୟକତା ଏବେ ଯଥେଷ୍ଟ ବଢ଼ିଯାଇଛି ଆଉ ଯାତାୟାତ ପାଇଁ ଏକ ପ୍ରମୁଖ ଗାଇଡ୍ ପାଲଟିଛି।
ଶିମିଳିପାଳରେ ଅଛନ୍ତି ମାତ୍ର ୧୭ ବାଘ।
ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରାଧିକରଣ ପକ୍ଷରୁ ୨୦୧୪ରେ ହୋଇଥିବା ବାଘ ଗଣନାରେ ଓଡ଼ିଶାରେ ସର୍ବମୋଟ ୨୮ଟି ବାଘ ଥିଲେ। ୨୦୧୮ରେ ମଧ୍ୟ ସମାନ ୨୮ଟି ବାଘ ଥିବା କଥା ଦୋହରାଇଥିଲା ଏନ୍ଟିସିଏ। ତେବେ ୨୦୧୪ ଗଣନା ଅନୁଯାୟୀ ରାଜ୍ୟରେ ମୋଟ ୨୮ଟି ବାଘ ମଧ୍ୟରୁ କେବଳ ମୟୂରଭଞ୍ଜ ଶିମିଳିପାଳରେ ୧୭ଟି ବାଘ ଥିବା ନେଇ ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ସୂଚନା ଦେଇଛନ୍ତି। ୨୦୧୮ରେ ଶିମିଳିପାଳର ବାଘ ସଂଖ୍ୟା ଅଦ୍ୟାବଧି ଏନ୍ଟିସିଏ ପକ୍ଷରୁ ପ୍ରକାଶିତ ହୋଇନାହିଁ। ଶିମିଳିପାଳରେ ବାଘ ସଂଖ୍ୟାକୁ ନେଇ ସନ୍ଦେହ ପ୍ରକଟ କରିଛନ୍ତି ବନ୍ୟପ୍ରାଣୀ ବିଶେଷଜ୍ଞ। ସେମାନଙ୍କ ମତରେ ୨୦୧୪ ଏବଂ ୨୦୧୮ରେ ଶିମିଳିପାଳର ପରିବେଶ ଯାହା ଥିଲା, ଏବେ ତାହା ସମ୍ପୂର୍ଣ୍ଣ ଅଲଗା। ଶିମିଳିପାଳରେ ଜଙ୍ଗଲ ଉଜୁଡ଼ିବାରେ ଲାଗିଛି। ଫଳରେ ତୃଣଭୋଜୀ ପ୍ରାଣୀଙ୍କର ସଂଖ୍ୟା ମଧ୍ୟ କମିଛି। ପ୍ରାକୃତିକ ପରିବେଶ କ୍ଷୟ ହେଉଥିବାରୁ ବାଘ ସଂଖ୍ୟା କମ୍ ହେବା ନିଶ୍ଚିତ ବୋଲି ବନ୍ୟପ୍ରାଣୀ ତତ୍ତ୍ୱାବଧାରକ କହିଛନ୍ତି।
ପ୍ରସ୍ତାବ ମଧ୍ୟରେ ଅଟକିଛି ପୁରୀ ବିମାନବନ୍ଦର, ବାଲିଗୁଆଳି ଏୟାରଷ୍ଟ୍ରିପ୍ର ଚିହ୍ନବର୍ଣ୍ଣ ନାହିଁ। ଦୈନିକ ଆସୁଛନ୍ତି ୬୦,୦୦୦ ଯାତ୍ରୀ।
ବଦଳୁଛି ଶ୍ରୀକ୍ଷେତ୍ରର ଚିତ୍ର। ମହାପ୍ରଭୁଙ୍କର ନବକଳେବର ହେଉ କି ଶ୍ରୀମନ୍ଦିରର ଐତିହ୍ୟ କରିଡରର ବିକାଶ, ସବୁଥିରେ ରାଜ୍ୟ ସରକାର ହଜାର ହଜାର କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ପର୍ଯ୍ୟଟନର ବିକାଶ ପାଇଁ ମଧ୍ୟ ଉଭୟ ସରକାର ପୁରୀକୁ ତାଲିକାରେ ଶୀର୍ଷରେ ରଖିଛନ୍ତି। କେନ୍ଦ୍ର ସରକାର ବିଭିନ୍ନ ପ୍ରମୁଖ ସହରକୁ ଆକାଶପଥରେ ଯୋଗାଯୋଗ ନିଶ୍ଚିତ କରିଛନ୍ତି। ହେଲେ ଭାରତବର୍ଷର ଅନ୍ୟତମ ପ୍ରମୁଖ ଧାମ ପୁରୀକୁ କିନ୍ତୁ ଆକାଶପଥରେ ଅପହଞ୍ଚ ରହିଛି। ସମସ୍ତ ଭିତ୍ତିଭୂମି ଉପଲବ୍ଧ ଥାଇ ମଧ୍ୟ ଏ ଦିଗରେ କୌଣସି ଅଗ୍ରଗତି ଘଟୁନାହିଁ। ଅନ୍ୟ ସମସ୍ତ ପ୍ରମୁଖ ଧର୍ମକ୍ଷେତ୍ର ଆକାଶପଥରେ ଯୋଡ଼ି ହୋଇଥିଲେ ମଧ୍ୟ ପୁରୀ ଏ ଦିଗରେ ପଛରେ ରହିଛି। ଆଗକୁ ହେରିଟେଜ୍ ସିଟି ପାଇଁ କେନ୍ଦ୍ର ସରକାର ୨,୦୦୦ କୋଟି ଟଙ୍କା ଖର୍ଚ୍ଚ କରିବାକୁ ଯାଉଛନ୍ତି, କିନ୍ତୁ ଅଦ୍ୟାବଧି ଟଙ୍କାଟିଏ ଦେଇନାହାନ୍ତି। ବହୁ ପୂର୍ବରୁ ପୁରୀ ସହର ଉପକଣ୍ଠ ବାଲିଗୁଆଳିଠାରେ ଥିବା ଏକ ପୁରାତନ ଏୟାର ଷ୍ଟ୍ରିପ୍ର ଆଉ ଚିହ୍ନବର୍ଣ୍ଣ ନାହିଁ।
ଜାପାନୀ ଜାହାଜରେ କରୋନାଭାଇରସ୍, ୬ ଭାରତୀୟଙ୍କ ସମେତ ୩୭୦୦ ଯାତ୍ରୀ ଜାହାଜରେ ଅଟକ।
ଅନ୍ୟୁନ ୬ ଜଣ ଭାରତୀୟ ଯାତ୍ରୀ ଏବଂ ଅନେକ ପରିଚାରକଙ୍କ ସମେତ ୩୭ ଜଣ ଯାତ୍ରୀ ଥିବା ଏକ ବିଳାସମୟ ଜାପାନୀ ଯାତ୍ରୀବାହୀ ଜାହାଜ ଡାଇମଣ୍ଡ ପ୍ରିନ୍ସେସକୁ କରୋନା ଭାଇରସ ଭୟରେ ଗତ ଅଳ୍ପ କେତେଦିନ ହେବ ଜାପାନର ୟୋକୋହାମା ବନ୍ଦରରେ ପୃଥକ କରି ରଖାଯାଇଛି। ଜାହାଜରେ ଥିବା ୩୭୦୦ରୁ ଉର୍ଦ୍ଧ୍ୱ ଯାତ୍ରୀଙ୍କ ମଧ୍ୟରୁ ୬୧ ଜଣଙ୍କଠାରେ କରୋନା ଭାଇରସ ସଂକ୍ରମିତ ହୋଇଥିବା କଥା ଶୁକ୍ରବାର ଦିନ ଜାପାନ ସରକାର କହିଛନ୍ତି। ଆଉ ୪୧ ଜଣ ଯାତ୍ରୀ ମଧ୍ୟ କରୋନା ଭାଇରସ ସଂସ୍ପର୍ଶରେ ଆସିଥିବା ଜଣାପଡ଼ିଛି। ଏଯାଏଁ ଜାପାନୀ କର୍ତ୍ତୃପକ୍ଷ ୨୭୩ ଜଣ ଯାତ୍ରୀଙ୍କୁ ପରୀକ୍ଷା କରିସାରିଲେଣି। ଆକ୍ରାନ୍ତଙ୍କ ମଧ୍ୟରେ କୌଣସି ଭାରତୀୟ ନଥିବା କୁହାଯାଉଛି। ଗତ ମାସରେ ହଂକଂଠାରେ ସେ ଜାହାଜରୁ ଓହ୍ଲାଇଥିବା ଜଣେ ୮୦ ବର୍ଷୀୟ ବ୍ୟକ୍ତିଙ୍କଠାରେ କରୋନା ଭାଇରସ ଥିବା କଥା ପରୀକ୍ଷାରୁ ଜଣାପଡ଼ିଥିଲା। ସେଥିପାଇଁ ଜାନୁଆରୀ ୨୫ ତାରିଖରେ ହଂକଂ ବନ୍ଦର ଛାଡ଼ିଥିବା ସେ ଜାହାଜକୁ ୧୪ ଦିନ ଲାଗି ପୃଥକ ରଖାଯିବାକୁ ଆଦେଶ ଦିଆଯାଇଥିଲା।
କରୋନା ଲଢ଼େଇ ପାଇଁ ଆମେରିକା ଦେବ ୧୦୦ ମିଲିୟନ ଡଲାର।
ବିଶ୍ୱରେ ଭୟଙ୍କର ରୂପ ଧାରଣ କରିଥିବା କରୋନା ଭାଇରସ କ୍ରମାଗତ ଭାବରେ ଲୋକଙ୍କର ଜୀବନ ନେବାରେ ଲାଗିଛି। ସାରା ବିଶ୍ୱରେ ଏହି କରୋନା ଭାଇରସର ଆତଙ୍କ ଦେଖିବାକୁ ମିଳିଛି। ଚାଇନାରେ ସୃଷ୍ଟି ହୋଇଥିବା ଏହି ଭାଇରସ ସେଠାରେ ୭୦୦ରୁ ଅଧିକ ଲୋକଙ୍କର ଜୀବନ ନେଇସାରିଲାଣି। ସ୍ଥିତିକୁ ଦୃଷ୍ଟିରେ ରଖି ଏବେ କରୋନା ସହ ଲଢ଼େଇ କରିବାକୁ ଆମେରିକା ଅଣ୍ଟା ଭିଡ଼ିଛି। ଚାଇନା ଏବଂ ଅନ୍ୟାନ୍ୟ ଦେଶଗୁଡ଼ିକୁ କରୋନା ଭାଇରସ ସହ ଲଢ଼େଇ କରିବାକୁ ଆମେରିକା ସରକାର ୧୦୦ ମିଲିୟନ ଡଲାର ସହାୟତା ଘୋଷଣା କରିଛନ୍ତି। ଭୟଙ୍କର କରୋନା ଭାଇରସ ମୁକାବିଲା କରିବାକୁ ଆମେରିକା ପ୍ରସ୍ତୁତ ରହିଛି। ଆମେରିକା ସରକାର ଏବଂ ଆମେରିକାରେ ଥିବା ଘରୋଇ କମ୍ପାନୀଗୁଡ଼ିକ ଏଥିପାଇଁ ସହଯୋଗର ହାତ ବଢ଼ାଇଛନ୍ତି। ୧୦୦ ମିଲିୟନ ଡଲାର ସହ ଆମେରିକା ପକ୍ଷରୁ କରୋନା ମୁକାବିଲା ପାଇଁ ସମସ୍ତ ପ୍ରକାରର ମେଡିକାଲ ସହାୟତା ଯୋଗାଇ ଦିଆଯାଇଛି।
ପଦୋନ୍ନତିରେ ସଂରକ୍ଷଣ ଦେବା ପାଇଁ ରାଜ୍ୟ ସରକାର ବାଧ୍ୟ ନୁହନ୍ତି ବୋଲି ରାୟ ଦେଲେ ସୁପ୍ରିମ କୋର୍ଟ।
ହାଇକୋର୍ଟ ରାଜ୍ୟ ସରକାରଙ୍କୁ କହିଛନ୍ତି ଯେ ପଦୋନ୍ନତିରେ ସଂରକ୍ଷଣ ଦେବା ପାଇଁ କ୍ୱାଣ୍ଟିଟେଟିଭ୍ ତଥ୍ୟ ଏକତ୍ର କରାଯାଉ। ଏସ୍ସି ଏସ୍ଟି ବର୍ଗର ଲୋକଙ୍କର ବହୁ ସଂଖ୍ୟାରେ ପ୍ରତିନିଧିତ୍ୱ ଅଛି ନା ନାହିଁ, ଏହି ଆଧାରରେ ପଦୋନ୍ନତିରେ ସଂରକ୍ଷଣ ଦିଆଯାଇପାରିବ। ସୁପ୍ରିମକୋର୍ଟ କହିଛନ୍ତି କି ରାଜ୍ୟ ସରକାର ସଂରକ୍ଷଣ ଦେବା ପାଇଁ ନିର୍ଦ୍ଦେଶ ଜାରି କରିପାରିବେ ନାହିଁ। ସୁପ୍ରିମକୋର୍ଟ ନିଜର ଏହି ଗୁରୁତ୍ୱପୂର୍ଣ୍ଣ ଫଇସଲାରେ କହିଛନ୍ତି, ରାଜ୍ୟ ସରକାର ପଦୋନ୍ନତିରେ ସଂରକ୍ଷଣ ଦେବା ପାଇଁ ବାଧ୍ୟ ନୁହନ୍ତି। ଏସ୍ସି ଏସ୍ଟି ବର୍ଗରେ ପଦୋନ୍ନତିରେ ସଂରକ୍ଷଣ ଦେବା ନିର୍ଦ୍ଦେଶ ହାଇକୋର୍ଟ ଜାରି କରିଥିଲେ। ଏହି ଫଇସଲାକୁ ରାଜ୍ୟ ସରକାର ଏବଂ ସାଧାରଣ ବର୍ଗର ଆବେଦନ ଚ୍ୟାଲେଞ୍ଜ କରିଥିଲା। ରାଜ୍ୟ ସରକାରଙ୍କୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ ଯେ ଏସ୍ସି ଏସ୍ଟି ବର୍ଗର ଲୋକଙ୍କୁ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ସମ୍ପର୍କରେ ତଥ୍ୟ ହାସଲ ପାଇଁ କ୍ୱାଣ୍ଟିଟେଟିଭ୍ ତଥ୍ୟ ଏକତ୍ର କରନ୍ତୁ ଏବଂ ପଦୋନ୍ନତିରେ ସଂରକ୍ଷଣ ପ୍ରଦାନ କରନ୍ତୁ।
ଦିଲ୍ଲୀ ନିର୍ବାଚନରେ ଅଧିକରୁ ଅଧିକ ମତଦାନ କରିବାକୁ ଅପିଲ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ।
ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ସକାଳ 8ଟାରୁ ମତଦାନ ଆରମ୍ଭ ହୋଇଯାଇଛି। ମତଦାନ ପାଇଁ ସମସ୍ତ 70 ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଅବସ୍ଥାପିତ ମତଦାନ କେନ୍ଦ୍ରଗୁଡ଼ିକରେ ଭିଡ଼ ପରିଲକ୍ଷିତ ହୋଇଛି। ମତଦାନ ଦିନ ଅବସରରେ ପ୍ରଧାନମନ୍ତ୍ରୀ ଟ୍ୱିଟ୍ କରି କହିଛନ୍ତି, ଦିଲ୍ଲୀ ବିଧାନସଭା ନିର୍ବାଚନ ପାଇଁ ଆଜି ମତଦାନର ଦିବସ। ସମସ୍ତ ମତଦାତାଙ୍କୁ ମୁଁ ଅପିଲ କରୁଛି କି ସେମାନେ ଅଧିକରୁ ଅଧିକ ସଂଖ୍ୟାରେ ଭାଗ ନିଅନ୍ତୁ। ଗଣତନ୍ତ୍ରର ଏହି ମହୋତ୍ସବରେ ଭାଗ ନେଇ ନୂତନ ରେକର୍ଡ କରନ୍ତୁ। ପ୍ରଧାନମନ୍ତ୍ରୀ ଯୁବ ଭୋଟରଙ୍କୁ ଅଧିକ ଗୁରୁତ୍ୱ ଦେଇଛନ୍ତି। ଦିଲ୍ଲୀ ବିଧାନସଭା ନିର୍ବାଚନରେ 1,47,86,382 ଲୋକଙ୍କୁ ମତଦାନ ଅଧିକାର ମିଳିଛି।
ଧାନ ମଣ୍ଡିରୁ ଉଠୁନି ଚାଷୀଙ୍କ ଧାନ, ପ୍ରତିବାଦରେ ନର୍ଲା ଭବାନୀପାଟଣାକୁ ସଂଯୋଗ କରୁଥିବା 4 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ଚାଷୀ।
କଳାହାଣ୍ଡି ନର୍ଲା ଘଣ୍ଟମାଳରେ ଥିବା ଧାନ ମଣ୍ଡିରେ ଧାନ ନ ଉଠିବା ନେଇ 4 ନମ୍ବର ଜାତୀୟ ରାଜପଥକୁ ଅବରୋଧ କଲେ ଚାଷୀ। କଳାହାଣ୍ଡି ଜିଲ୍ଲା ଅନ୍ତର୍ଗତ ନର୍ଲା ବ୍ଲକର ଘଣ୍ଟମାଳ ଗ୍ରାମର ସମସ୍ତ ଚାଷୀଙ୍କର ଧାନ ଦୀର୍ଘଦିନ ଧରି ମଣ୍ଡିରେ ପଡ଼ି ରହିବା ହେତୁ ଉତ୍ତେଜନା ସୃଷ୍ଟି ହୋଇଛି। ଧାନ ମଣ୍ଡିରେ ପଡ଼ି ପଡ଼ି ନଷ୍ଟ ହୋଇଯାଉଥିବା ନେଇ ଚାଷୀମାନେ ଅଭିଯୋଗ କରିଛନ୍ତି। ପ୍ରଶାସନକୁ ବାରମ୍ବାର ଅସୁବିଧା ସମ୍ପର୍କରେ ଜଣାଇଥିଲେ ମଧ୍ୟ ପ୍ରଶାସନ ଚାଷୀଙ୍କର କଥା ନ ଶୁଣିବାରୁ ନର୍ଲା ଭବାନୀପାଟଣା ସଂଯୋଗ କରୁଥିବା 4 ନମ୍ବର ଜାତୀୟ ରାଜପଥକୁ ଅବରୋଧ କରିଥିଲେ ଚାଷୀ। ଘଟଣାସ୍ଥଳରେ ନର୍ଲା ପୋଲିସ ଏବଂ ନର୍ଲା ତହସିଲଦାର ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ ମଧ୍ୟ ଚାଷୀମାନେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପାଇଁ ଅଡ଼ି ବସିଛନ୍ତି।
କନ୍ଧମାଳରେ ବିଲ ହୁଡ଼ା ପଥର ସନ୍ଧିରୁ ବାହାରୁଛି ଡିଜେଲ, ବାଲ୍ଟି ବୋତଲ ଧରି ବୋହି ନେଉଛନ୍ତି ଲୋକେ।
ବିଲ ହୁଡ଼ା ପଥର ସନ୍ଧିରୁ ବାହାରୁଛି ଡିଜେଲ, ମାଟି ଖୋଳି ପଥର ସନ୍ଧିରୁ ଡିଜେଲ ବାହାର କରୁଛନ୍ତି ଲୋକେ। ଆଶ୍ଚର୍ଯ୍ୟ ହେଲେ ବି କଥାଟା ସତ। ଏହି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଅଞ୍ଚଳରେ। ଦାରିଙ୍ଗବାଡ଼ି ଭାରତୀୟ ପେଟ୍ରୋଲ ପମ୍ପ ନିକଟ ବିଲ ହୁଡ଼ାର ପଥର ସନ୍ଧିରୁ ଡିଜେଲ ଝରୁଥିବା ଦେଖିବାକୁ ମିଳିଛି। ପେଟ୍ରୋଲ ପମ୍ପଠାରୁ ମାତ୍ର 400 ମିଟର ଦୂରରେ ରହିଥିବା ବିଲ ହୁଡ଼ାରୁ ଡିଜେଲ ବାହାରୁଛି। ଡିଜେଲ ସଂସ୍ପର୍ଶରେ ଜଣେ ଚାଷୀଙ୍କର ଧାନ ତଳି ନଷ୍ଟ ହୋଇଥିବା ଜଣାପଡ଼ିଛି। ବିଲ ପଥର ଖୋଳରୁ ଡିଜେଲ ବାହାରୁଥିବା ଜାଣି ସ୍ଥାନୀୟ ଲୋକଙ୍କର ଘଟଣାସ୍ଥଳରେ ଭିଡ଼ ଜମିଛି। ଡିଜେଲକୁ ବାଲ୍ଟି ବୋତଲରେ ପୁରାଇ ସ୍ଥାନୀୟ ଲୋକେ ବୋହି ନେଉଛନ୍ତି। 30ରୁ 40 ଲିଟର ଡିଜେଲ ଲୋକେ ବୋହି ନେଇଥିବା ଜଣାପଡ଼ିଛି। ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି।
ନାବାଳକ ଚାଳକଙ୍କୁ ମୋଟା ଅଙ୍କର ତଣ୍ଡ, 42,500 ଟଙ୍କା ଫାଇନ୍ ଆଦାୟ କଲା ପରିବହନ ବିଭାଗ।
ନାବାଳକ ବାଇକ୍ ଚାଳକଙ୍କୁ 42,500 ଟଙ୍କା ତଣ୍ଡ। ଭଣ୍ଡାରୀପୋଖରୀ କହଁରା ଛକରେ ଧରି ଚାଲାଣ କାଟିଲେ ଭଦ୍ରକ ପରିବହନ କର୍ମଚାରୀ। ହେଲମେଟ୍ ନ ପିନ୍ଧି ବାଇକ୍ରେ 3 ଜଣ ବସି ରଙ୍ଗ ରୁଟ୍ରେ ଯାଉଥିବାରୁ କଟିଲା ଚାଲାଣ। ଟ୍ରାଫିକ୍ ସଚେତନତା ପାଇଁ ପରିବହନ ବିଭାଗ ପକ୍ଷରୁ ଆଇନ କାନୁନ କଡ଼ାକଡ଼ି କରାଯାଇଛି। ତଥାପି କିଛି ଲୋକଙ୍କୁ ଏଥିପାଇଁ ଖାତିର ନାହିଁ। ଏଭଳି ଏହି ଘଟଣା ଘଟିଛି ଭଦ୍ରକ ଭଣ୍ଡାରୀପୋଖରୀ କହଁରା ଛକରେ। ଜଣେ ନାବାଳକ 16 ନମ୍ବର ଜାତୀୟ ରାଜପଥରେ ମୋଟର ସାଇକେଲରେ 3 ଜଣଙ୍କୁ ବସାଇ ରଙ୍ଗ ରୁଟ୍ରେ ଗାଡ଼ି ଚଳାଉଥିଲେ। କେବଳ ସେତିକି ନୁହେଁ, ସେ ହେଲମେଟ୍ ନ ପିନ୍ଧି ଦ୍ରୁତ ଗତିରେ ଗାଡ଼ି ଚଳାଉଥିଲେ। ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିଥିବାରୁ 3 ଜଣ ଛାତ୍ରଙ୍କୁ ଟ୍ରାଫିକ୍ ପୋଲିସ ଅଟକାଇ କାଗଜପତ୍ର ଯାଞ୍ଚ କରିଥିଲା। ସେମାନଙ୍କର ଆଧାର କାର୍ଡରୁ ସେମାନେ ନାବାଳକ ବୋଲି ଜଣାପଡ଼ିଥିଲା।
କରୋନା ଭାଇରସ କବଳରେ ହୁବେଇ, ପୁଣି 81 ମୃତ। ଚୀନରେ ମୃତକଙ୍କ ସଂଖ୍ୟା ପହଞ୍ଚିଲା 717।
ଚୀନରେ ସୃଷ୍ଟି ହୋଇଥିବା କରୋନା ଭାଇରସର ମୃତ୍ୟୁ ସଂଖ୍ୟା 717ରେ ପହଞ୍ଚିଥିବା ଗଣମାଧ୍ୟମର ରିପୋର୍ଟରୁ ଜଣାପଡ଼ିଛି। ହୁବେଇ ରାଜ୍ୟର ପୁଣି 81 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରୁ ଉହାନ ସହରରେ ଅଧିକାଂଶ କରୋନା ଭାଇରସର ଶିକାର ହୋଇଛନ୍ତି। ହୁବେଇରେ କରୋନା ଭାଇରସ ଯୋଗୁଁ 2841 ଜଣ ଲୋକ ନୂତନ ଭାବରେ ସଂକ୍ରମିତ ଥିବାବେଳେ ପୁରା ରାଜ୍ୟରେ 34,000ରୁ ଅଧିକ ଲୋକ ଏହି ଭୂତାଣୁ ଯୋଗୁଁ ପ୍ରଭାବିତ ହୋଇଛନ୍ତି। କରୋନା ଭାଇରସ ଯୋଗୁଁ 2 ଜଣ ଡାକ୍ତରଙ୍କର ମୃତ୍ୟୁ ହୋଇସାରିଛି।
ଆଜିକାଲି ପ୍ରବଳ ବର୍ଷିବ, 10 ତାରିଖରୁ ଶୀତ ବଢ଼ିବ।
ବିହାର ଏବଂ ଆଖପାଖ ଅଞ୍ଚଳରେ ସୃଷ୍ଟି ଘୂର୍ଣ୍ଣିବଳୟ ପ୍ରଭାବରେ ସାରା ରାଜ୍ୟରେ କୋହଲା ପାଗ ସାଙ୍ଗକୁ ଝିପଝିପ୍ ବର୍ଷା ଲାଗି ରହିଛି। ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି। ଆସନ୍ତା 9 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବ। 30ରୁ 40 କିଲୋମିଟର ବେଗରେ ପବନ ବହିବା ସହ ଆଜି 6ଟି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବ। 10 ତାରିଖରୁ ପାଗରେ ପୁଣି ପରିବର୍ତ୍ତନ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଗତ 3 ଦିନ ଧରି ଓଡ଼ିଶାର ଅନେକ ସ୍ଥାନରେ ଝିପଝିପ୍ ବର୍ଷା ହେବା ସହ କୋହଲା ପାଗ ଲାଗି ରହିଛି। ଆସନ୍ତା 9 ତାରିଖ ଯାଏଁ ଏପରି ପାଗ ଏବଂ ବର୍ଷା ଲାଗି ରହିବ। ଆଜି ଏବଂ ବର୍ଷା ହେବ। ତେବେ ଆସନ୍ତା ୧୦ ତାରିଖ ପରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ବର୍ଷା ଛାଡ଼ି ପାଗ ଶୁଖିଲା ରହିବା ସମ୍ଭାବନା ରହିଛି। ୧୦ ତାରିଖ ପରେ ରାତ୍ରିର ତାପମାତ୍ରା ୨ରୁ ୪ ଡିଗ୍ରୀ ହ୍ରାସ ପାଇବ। ଘନ କୁହୁଡ଼ି ପଡ଼ିବା ସହ କିଛି ସ୍ଥାନରେ ଶୀତର ପ୍ରକୋପ ମଧ୍ୟ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି।
ବର୍ତ୍ତମାନ ପାଇଁ ଖବର ଚୁଟ୍‌କି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।